ଆମେ ଆଜି କରିବା ଗଜା ମୁଗରେ ନୂଆ ଏକ ଆଇଟମ୍। ସେଥିପାଇଁ ମୁଁ ମୁଗକୁ 5ରୁ 6 ଘଣ୍ଟା ଭିଜେଇ ନେଇଥିଲି। ଭିଜିଗଲା ପରେ ମୁଁ ପାଣିରୁ ଛାଣିକି ତାକୁ ଗୋଟେ କପଡ଼ାରେ ବାନ୍ଧି ଦେଇଥିଲି। ବାନ୍ଧି ଦେଲା ପରେ ସକାଳକୁ ଦେଖିଲା ବେଳକୁ ସେ ଗଜାମୁଗ ହେଇଯାଇଛି। କେତେ ସୁନ୍ଦର ଭାବରେ ମୋର ଗଜାମୁଗ ହେଇଯାଇଛି ଦେଖନ୍ତୁ। ଆମେ ଗଜାମୁଗକୁ ମୁଁ ଏବେ ପ୍ରେସରରେ ଦେଇଦେଉଛି। ମୁଁ ଏବେ 200 ଗ୍ରାମ ଗଜାମୁଗ ନେଇଥିଲି, ମୁଗ ନେଇଥିଲି। ଆମେ ବି ଦେଇଦେବା ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ ପାଉଡ଼ର ଗୋଟେ ଚାମଚ। ଆମେ ଏବେ ପାଣି ଦେଇଦେବା, ମୁଗ ବା ଭିଜିଲା ଭଳି ହିଁ ପାଣି ଦେବା, କାରଣ ଏଇ ପାଣି ହିଁ ଆମେ ତଡ଼କାରେ ଦେବା। ଆମେ ଏବେ ୟାକୁ ଗୋଟେ ସିଟି ଦେଇଦେବା। ଏପଟେ କରେଇ ନେଇଥିଲି, କରେଇ ମୋର ଗରମ ହେଇଗଲାଣି। ମୁଁ ଏବେ ସେଥିରେ ଦେଇଦେଉଛି ସୋରିଷ ତେଲ। ତେଲ ମୋର ଗରମ ହେଇଗଲାଣି, ମୁଁ ସେଥିରେ ଦେଇଦେଉଛି ଗୋଟେ ଚାମଚ ଜିରା। ଜିରା ମୋର ଫୁଟିଗଲାଣି, ସେଥିରେ ଦେଇଦେଉଛି ତେଜପତ୍ର ଦୁଇଟି। ଏବେ ଦେଇଦେଉଛି ଗୋଟା ମସଲା, ଗ୍ରୀନ୍ ଗୁଜୁରାତି ଏବଂ ଡାଲଚିନି। ଏବେ ଶୁଖା ଲଙ୍କା ଦୁଇଟା ଦେଇଦେଉଛି। ଆମେ ୟାକୁ ଟିକେ ଖରଡ଼ି ନେବା। ଆମେ ଏବେ ଦେଇଦେବା ହେଙ୍ଗୁ, ଗୋଟେ ଛୋଟ ଚାମଚରେ ପୁରା ଅଳ୍ପ ବା ଗୋଟେ ଚିମୁଟେ ହେଙ୍ଗୁ। ହେଙ୍ଗୁ ଦେଇସାରିଲା ପରେ କାଟିକି ରଖିଥିଲି ଗୋଟେ ବଡ଼ ସାଇଜ୍ର ପିଆଜ, ଏମିତି ଲମ୍ବା ଲମ୍ବା ଭାବରେ, ତାକୁ ମୁଁ ଏବେ ନେଇଯାଉଛି। ପିଆଜ ଦେଇକି ତାକୁ ଟିକେ ଖରଡ଼ି ନେବା। ପିଆଜ ଆମର ଟିକେ ବ୍ରାଉନ୍ କଲର୍ ହେଇଗଲା ପରେ ମୁଁ ଏବେ ବାଟିକି ରଖିଥିଲି ଅଦା ଆଉ ରସୁଣର ପେଷ୍ଟ, ତାକୁ ମୁଁ ଏବେ ଦେଇଦେଉଛି। ତାକୁ ଦେଇକି ଆଉ ଟିକେ ଖରଡ଼ି ନେବା। ଯଦି ଆପଣମାନଙ୍କୁ ଆମର ଏ ରେସିପି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ଅଲ୍ ବେଲ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ଆମେ ଛାଡ଼ୁଥିବା ନୂଆ ନୂଆ ରେସିପି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ମୁଁ ଏବେ ସେ ଜାର୍ ଧୋଇକି ଟିକେ ପାଣି ଦେଇଦେଉଛି। ଆମର ଏବେ ସେ କଞ୍ଚା ବାସ୍ନା ପଳେଇଗଲାଣି ମସଲାର। ଆମେ ଏବେ ସେଥିରେ ଦେବା ହଳଦୀ ପାଉଡ଼ର ଗୋଟେ ଚାମଚ, ଧନିଆ ପାଉଡ଼ର ଗୋଟେ ଚାମଚ, ଜିରା ପାଉଡ଼ର ଗୋଟେ ଚାମଚ, ଦେଇଦେଉଛି ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଯାହାକି କଲର୍ ଭଲ ଆସିଥାଏ କିନ୍ତୁ ରାଗ ନଥାଏ। ଏସବୁକୁ ଦେଇକି ଭଲସେ ଟିକେ ଖରଡ଼ି ନେବା। ଆପଣମାନେ ଅନେକ ପ୍ରକାରର ତଡ଼କା କରନ୍ତି, କିନ୍ତୁ ଏମିତି ଗୋଟେ ଥର ଗଜା ମୁଗରେ ମୁଗକୁ ଗଜା କରିକି ତାକୁ ତଡ଼କା ବନାନ୍ତୁ, ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଏବଂ ଏହି ତଡ଼କା ମୁଁ ଏବେ ଗୋଟେ ସାଇଜ୍ର ବଡ଼ ସାଇଜ୍ର ଟମାଟୋ ରଖିଥିଲି କାଟିକି, ତାକୁ ମୁଁ ଏବେ ଦେଇଦେଉଛି। ଦେଇକି ତାକୁ ଟିକେ ଖରଡ଼ି ନେବା। ଟିକେ ସମୟ ଘୋଡ଼ଣୀ ଦେଇକି ଟିକେ ସମୟ ଛାଡ଼ିଦେବା। ମସଲାର ବହୁତ ସୁନ୍ଦର ବାସ୍ନା ଆସୁଛି। ମସଲା ଆମର ଭଲସେ କଷି ହେଇଗଲାଣି। ମସଲା ଏବେ ଆଉ ଟିକେ ଘୋଡ଼ଣୀ ଦେଇକି ଆମେ ସେଥିରେ ଦେଇଦେଉଛି ଚିକେନ୍ ମସଲା ଗୋଟେ ଚାମଚ। ଦେଖନ୍ତୁ, ମସଲା ଏବେ ତେଲରୁ ଛାଡ଼ିଗଲାଣି ବା ବହୁତ ବଢ଼ିଆ ବାସ୍ନା ଆସୁଛି। ଆମେ ଯେଉଁ ସିଝେଇକି ରଖିଥିଲେ ଗଜାମୁଗ, ତାକୁ ଆମେ ଏବେ ଦେଇଦେବା ସେଥିରେ। ସେ ଯେଉଁ ପାଣି ଦେଇକି ସିଝେଇଥିଲି, ସେ ପାଣି ସହ ହିଁ ଦେବା। ଆମେ ଆଉ ପାଣି ଦେଇନି, ମୁଁ ସେଇ ସିଝେଇକି ଯେଉଁ ସିଝା ପାଣି ଯେଉଁ ଥିଲା ମୁଗରେ, ସେଇ ପାଣି ହିଁ ଦେଇଛି। ସେତିକି ହିଁ ଦରକାର, ଆଉ ପାଣି ଦେବାନି ଆମେ। ତାକୁ ଦେଇ ଟିକେ ଭଲସେ ଘାଣ୍ଟି ନେବା।
ଆମେ ତେବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏମିତି ଗଜାମୁଗରେ ଗୋଟେ ଥର ତଡ଼କା କରନ୍ତୁ। ଗଜାମୁଗ ସାଧାରଣତଃ ଦେହ ପାଇଁ ବହୁତ ଭଲ ହେଇଥାଏ। ମିଶାଇ ଦେଉଛି ସ୍ୱାଦ ଅନୁସାରେ ଲୁଣ। ଯେହେତୁ ଆମେ ମୁଗରେ ଲୁଣ ପକାଇକି ସିଝେଇଥିଲେ, ଆପଣମାନେ ଦେଖିକି ହିଁ ଲୁଣ ପକାଇବେ। ଲୁଣ ପକାଇକି ଏବେ ଏପଟ ସେପଟ କରି ଟିକେ ଘାଣ୍ଟି ନେବା। ଆଉ ଆମେ ଏବେ ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ମୁଁ ଏବେ ସେଥିରେ ଗ୍ୟାସ୍ ବନ୍ଦ କରିଦେଇଛି। ଦେଇଦେଉଛି ଗରମ ମସଲା ଗୋଟେ ଚାମଚ, ଦେଇକି ଟିକେ ଘୋଡ଼ଣୀ ଦେଇଦେବା। ମୁଁ ଏବେ କଭର ଆଡ଼େଇ ଦେଇଛି। କଭର ଆଡ଼େଇକି ଆମେ ଏବେ ସେଥିରେ ଟିକେ ଥଣ୍ଡା ହେଲା ପରେ ଆମେ ଏବେ ଫାଳେ ଲେମ୍ବୁ ଚିପୁଡ଼ି ନେବା। ଦେଖନ୍ତୁ, ମୁଁ ଏଠି ଫାଳେ ଲେମ୍ବୁ ଏବେ ତା ଉପରେ ମୁଁ ଚିପୁଡ଼ି ନେଇଛି। ଆମର ପ୍ରସ୍ତୁତ ହେଇଯାଇଛି।